ମୋ ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। ଆଜି ଆପଣମାନେ ଖୁସିରେ ସୁସ୍ଥ ଅଛନ୍ତି। ପ୍ରତିଦିନ ଆପଣମାନଙ୍କ ସହିତ ସାକ୍ଷାତ କରି ମୁଁ ବହୁତ ଆନନ୍ଦିତ ଅଟେ। ପୁଣି ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିବାରୁ ମୁଁ ବହୁତ ଆନନ୍ଦିତ ଅଟେ। ଅନେକଙ୍କ ଜୀବନରେ ପରମେଶ୍ୱର ଆଶୀର୍ବାଦ କରିଛନ୍ତି। ଅନେକ ବର୍ତ୍ତମାନ ଆନନ୍ଦିତ ଅବସ୍ଥାରେ ଅଛନ୍ତି। ଆମେ ଯେଉଁପଟେ ମଧ୍ୟ ଯାଉଛୁ, ଏହି କଥା ସବୁ ଶୁଣିବା ସକାଶେ ମୁଁ ଆନନ୍ଦିତ ଅଟେ। ଆଜି ପରମେଶ୍ୱର ଆପଣମାନଙ୍କ ପାଇଁ କ'ଣ ବାକ୍ୟ ରଖିଛନ୍ତି, ତାହା ଜାଣନ୍ତି। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 15 ପଦ, ତୁମ୍ଭେମାନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ। ପ୍ରଭୁ ଏହା କହିବା ପାଇଁ ଚାହାନ୍ତି, ମୁଁ ସର୍ବଦା ଆମ୍ଭେମାନେ ଅନ୍ୟର ମଙ୍ଗଳ କରିବା ଉଚିତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ବାସ କରିବା ସମୟରେ ଅନେକଙ୍କ ନିମନ୍ତେ ସେ ମଙ୍ଗଳ କରିଲେ। ଏଣୁ ପରମେଶ୍ୱରଙ୍କ ସନ୍ତାନ ହେବାରୁ ଆମ୍ଭେମାନେ ମନରେ ସର୍ବଦା ଏହି ଭାବ ରଖିବା, ଆମ୍ଭମାନଙ୍କର କର୍ତ୍ତବ୍ୟ ସର୍ବଦା ପରସ୍ପରର ମଙ୍ଗଳ ଚେଷ୍ଟା କରୁ। କେବେ ମଧ୍ୟ ଆମେମାନେ ସ୍ୱାର୍ଥପର ନ ହେଉ। ମୋତେ ଦରକାର, ମୋ ପରିବାର ପାଇଁ ଦରକାର, ଏପରି ଆମେମାନେ କେବେ ସ୍ୱାର୍ଥୀ ନ ହେଉ। ଯେବେ କେହି ଆମେ ଅନ୍ୟ ସ୍ଥାନମାନଙ୍କୁ ଯାଉ, ସେତେବେଳେ ଆମେମାନେ ଅନ୍ୟ ନିମନ୍ତେ କ'ଣ ମଙ୍ଗଳ କରିପାରିବା, ଏସବୁ ବିଷୟ ଚିନ୍ତା କରିବା ଦରକାର। କଏମ୍ବତୁରରେ ରଞ୍ଜିତ ନାମକ ଏକ ଭାଇକୁ ମୁଁ ଭଲରେ ଜାଣେ। ପରମେଶ୍ୱର ତାଙ୍କୁ ଗରିବ ସ୍ଥିତିରୁ ଉଠାଇ ଉପରକୁ ଆଣିଛନ୍ତି। ତାଙ୍କ ପାଖରେ କାର୍ ଅଛି। ଥରେ ସେ କାର୍ର ଡିକିକୁ ବାହାର କରି ମୋତେ ଦେଖାଇଲେ। ମୁଁ ସେ ତାହା ଦେଖି ବହୁତ ଆଶ୍ଚର୍ଯ୍ୟଚକିତ ହେଲି। ଛୋଟିଆ ଦୋକାନ ଡିକିରେ ଭରି ହୋଇଛି। ସେହି କାର୍ର ଡିକିରେ ଅନେକ ଗୁଡ଼ାଏ ସାମଗ୍ରୀ ଗୁଡ଼ାକ ଥିଲା। ପାନିଆ ଥିଲା, ଦର୍ପଣ ଥିଲା, ସାର୍ଟ ଥିଲା, ଟି ସାର୍ଟ ଥିଲା, ପୁଣି କଙ୍ଗି ଥିଲା, ବହୁତ ପ୍ରକାରର ଜିନିଷ ଦ୍ରବ୍ୟାଦି ଥିଲା ଏବଂ ବାଇକ୍ର ସ୍ପେୟାର ପାର୍ଟସ୍ ମଧ୍ୟ ସେ ରଖିଥିଲେ। ମୁଁ ପଚାରିଲି, କାହିଁକି ଏସବୁ ରଖିଛନ୍ତି? ସେ କହିଲେ, ପ୍ରତିଦିନ ଯାତ୍ରା କରିବା ବେଳେ କେହି ନା କେହି ମୋ ସାକ୍ଷାତରେ ଆସିଯାଆନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ। ମୁଁ କହିଲି, ଏପରି କରିବା କ'ଣ ବାସ୍ତବରେ ସମ୍ଭବ ଅଟେ କି? ସେ କହିଲେ, ଆଜ୍ଞା ହଁ, ପ୍ରତିଦିନ ମୁଁ କାହାରିକୁ ନା କାହାରିକୁ ଜଣକୁ ନିଶ୍ଚୟ ସାହାଯ୍ୟ କରେ। ଯଦି ରାସ୍ତାରେ କୌଣସି ଗାଡ଼ି ରହିଯାଇଥାଏ, ତେବେ ମୁଁ ନିଶ୍ଚୟ ସାହାଯ୍ୟ କରିଥାଏ। ଯଦି କୌଣସି ବାଇକ୍ ରହିଯାଇଥାଏ, ତେବେ ସେମାନଙ୍କୁ ମୁଁ ନିଶ୍ଚୟ ସାହାଯ୍ୟ କରେ। ସେମାନଙ୍କ ନିକଟକୁ ଯାଇ ମୁଁ ପଚାରେ, ଆପଣ କାହିଁକି ବର୍ତ୍ତମାନ ଠିଆ ହୋଇଛନ୍ତି? ସେମାନଙ୍କ ପାଖକୁ ଯାଇ ମୁଁ ସବୁକିଛି ପଚାରେ। ସେ ଗାଡ଼ିରୁ ନିଜର ସାମାନ ବାହାର କରି ସେମାନଙ୍କୁ ସବୁ ସାହାଯ୍ୟ କରିଥାନ୍ତି। ସେ ଚାଲି ଯାଉଥିବା ସମୟରେ ଯଦି କୌଣସି କାର୍ ବାଟରେ ଅଟକି ଯାଇଥାଏ, ତେବେ ସେ ନିଜ ଜାଗାରୁ ଓହ୍ଲାନ୍ତି, ପୁଣି ଯାଇ ସାହାଯ୍ୟ କରନ୍ତି। କୌଣସି ଗରିବ ଲୋକଙ୍କୁ ଦେଖିଲେ ସେ ସାର୍ଟ ଦିଅନ୍ତି, ଟି ସାର୍ଟ ଦିଅନ୍ତି। ଏପରି ସବୁଦିନ ସେ ମଙ୍ଗଳ କାର୍ଯ୍ୟ କରନ୍ତି। ଏଠାରୁ ତାଙ୍କର ଲାଭ କ'ଣ ଅଟେ? ପରମେଶ୍ୱର ତାଙ୍କୁ ବହୁତ ଆଶିଷ କରିଛନ୍ତି ଆଉ ସବୁ ଲୋକମାନେ ଏହା ଜାଣିଲେଣି। ସବୁ ଲୋକମାନେ ୟାଙ୍କ ବିଷୟରେ ଜାଣିଲେ। ସେହି ସ୍ଥାନର କଲେକ୍ଟର ମହାଶୟ, ପୋଲିସ ଅଧିକାରୀ, ଏପରି ସବୁ ଅଫିସରମାନେ ଆଉ ସମସ୍ତେ ଜାଣିବା ପରେ ଏମାନଙ୍କୁ, ଏହି ବ୍ୟକ୍ତିଙ୍କୁ ଡାକି ସେମାନେ ସମ୍ମାନ ମଧ୍ୟ ଦିଅନ୍ତି। ପରମେଶ୍ୱରଙ୍କର ଆଶୀର୍ବାଦ ସେ ଅନୁଭବ କରିଛନ୍ତି। ଅନ୍ୟର ମଙ୍ଗଳ କରିବାର ଇଚ୍ଛା ଥିଲେ ହିଁ ଏପରି କରିହୁଏ। ମୁଁ ମଧ୍ୟ ଅନେକ ସମୟରେ ନିଜର ବ୍ୟାଗ୍ ରଖିବା ପାଇଁ ଚାହେଁ, କିନ୍ତୁ କରିପାରେ ନାହିଁ। ଗୋଟିଏ ଲଫାଫାରେ ମୁଁ କିଛି ପଇସା ରଖିଥାଏ। ରାସ୍ତାରେ ଯିବା ସମୟରେ ଯଦି କୌଣସି ଆବଶ୍ୟକ ଲୋକଙ୍କୁ ଦେଖେ, ତେବେ ମୁଁ ନିଶ୍ଚୟ ସେମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବା ପାଇଁ ଆଗକୁ ବଢ଼ିଥାଏ, ଯଦି ପବିତ୍ର ଆତ୍ମା ମୋତେ ଚାଳନା ଦେଇଥାନ୍ତି। ଏହା କେତେ ଆନନ୍ଦର ବିଷୟ ଅଟେ ନା? କେତେ ଏହା ସୌଭାଗ୍ୟର କଥା ଅଟେ ନା? ଏଣୁ ଆଜି ଆମେମାନେ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି କହିବା, ହେ ପ୍ରଭୁ, ଯେଉଁମାନେ ଆବଶ୍ୟକୀୟ ଅବସ୍ଥାରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ମୋ ଚକ୍ଷୁ ଆଗରେ, ମୋ ଦୃଷ୍ଟି ଗୋଚରରେ ନେଇକି ଆସ, ଯହିଁରେ ମୁଁ ସେମାନଙ୍କୁ ନିତାନ୍ତ ସାହାଯ୍ୟ କରିବି ଆଉ ପ୍ରଭୁ ପ୍ରାର୍ଥନା ଆପଣଙ୍କୁ ଶୁଣିବେ। ଏପରି ଆମେମାନେ ଅନେକଙ୍କର ସାହାଯ୍ୟ କରିବା ପାଇଁ ଯଦି ଠିଆ ହେବା, ତେବେ ପରମେଶ୍ୱର ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ସାହାଯ୍ୟ କରିବା ପାଇଁ ନିତ୍ୟ ସେ ଆମ୍ଭମାନଙ୍କ ପାଇଁ ରହିବେ। ଅନ୍ୟମାନଙ୍କର ଆବଶ୍ୟକ ସମୟରେ ଯଦି ଆମେମାନେ ଠିଆ ହୋଇ ସେମାନଙ୍କୁ ସାହାଯ୍ୟ କରିବା, ତେବେ ଆମ୍ଭମାନଙ୍କ ଆବଶ୍ୟକ ସମୟମାନଙ୍କରେ ପରମେଶ୍ୱର ଆମ ପାଇଁ ଠିଆ ହେବେ। ଆପଣ ନିଶ୍ଚୟ ଅନ୍ୟମାନଙ୍କର ସାହାଯ୍ୟ କରିପାରିବେ। ଆପଣଙ୍କ ଦ୍ୱାରା ଯାହା ସମ୍ଭବ ଅଟେ, ଆପଣ ଛୋଟିଆ ଛୋଟିଆ ସେମାନଙ୍କ ଆବଶ୍ୟକ ପୂରଣ କରନ୍ତୁ। ଯଦି 5 ଟଙ୍କାର ବି ଆବଶ୍ୟକ ହୁଏ, କୌଣସି ନମକିନ୍ କିଣି ଯଦି ଆପଣମାନେ ଦେଇପାରିବେ, ଯାହା କରିପାରିବେ କରନ୍ତୁ। ଯଦି କେହି ନିରାଶରେ ଅଛନ୍ତି, ଆପଣ ସାନ୍ତ୍ୱନା ପଦେ ଦେଇପାରିବେ। ନିଶ୍ଚୟ ଆପଣ ସାନ୍ତ୍ୱନାର କଥା କୁହନ୍ତୁ। ଆଜି ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁ, ହେ ପ୍ରଭୁ, ମଙ୍ଗଳ କରିବା ନିମନ୍ତେ ତୁମ୍ଭେ ମୋତେ ସାହାଯ୍ୟ କର। ହେ ପ୍ରଭୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ମୋତେ ପ୍ରଭୁ ତୁମେ ବିଶେଷ ଅନୁଗ୍ରହ କର ଆଉ ତୁମ୍ଭର ବିଶେଷ ଶକ୍ତି ପ୍ରଦାନ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍।